ହଁ, ସିଓର, ରସୁଲଗଡ଼ ଛକରେ, ବଟ୍ ଜିନ୍ସ ବାଲି ସାଥିରେ, ସାହି ଅରମାରେ। ବାସ୍ ଏତିକି କହିବି। ମୁଁ କହିବି ସମସ୍ତେ ନିଜ ଗର୍ଲଫ୍ରେଣ୍ଡକୁ ବି ସାଙ୍ଗେ ନେଇକି ଆସନ୍ତୁ, ଏକୁଟିଆ ଆସିବେନି। ମୁଁ ସ୍ପାଇସି ଆଡ଼କୁ ଯାଇନି ଆଜି, ମିଠା ହିଁ। ମୋ ନାଁ ମିଠି ତ ମାନେ ଅଲରେଡ଼ି ମୁଁ ଆଗରୁ ପରିଚିତ, ମାନେ ଆଉଥରେ ମୁଁ ଅଲରେଡ଼ି ଭିଜିଟ୍ କରିସାରିଛି। ବଟ୍ ଆଜି ଆଉଥରେ ପୁଣି ଥରେ ମାନେ ଧନତେରସରେ ସବୁ ଆର୍ଟିଷ୍ଟମାନଙ୍କୁ ସେ ଆଉଥରେ ଗୋଟେ ମାନେ କ'ଣ ଆମମାନଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ହେଇଯାଇଛି, ମାନେ ଆମେ ଆସିକି ମଜାମସ୍ତି କଲୁ ଆଣ୍ଡ ତାଙ୍କର ଗୋଟେ ପାର୍ଟ ହେଇପାରିଲୁ। ସୋ ବହୁତ ଭଲ ଲାଗିଲା ଆଣ୍ଡ ଆପଣମାନେ ତ ବହୁତ ଏନ୍ଜୟ କରିଛନ୍ତି, ମୁଁ ଜାଣିପାରୁଛି ଆପଣଙ୍କ ଫେସ୍ରୁ। ଆଉ କିଛି କହିବାକୁ ପଡ଼ିବନି, ଆମେ ସମସ୍ତେ ବହୁତ ଏନ୍ଜୟ କଲେ। ଆଣ୍ଡ ଏତିକି କହିବି, ଆପଣମାନଙ୍କର ପୁରା ହଟ୍ ଲୋକେସନ୍, ମାନେ କି ଆପଣଙ୍କ ରସୁଲଗଡ଼ ଛକ ଉପରେ ହିଁ ଏତେ ସୁନ୍ଦର ରେଷ୍ଟୁରାଣ୍ଟ ଅଛି। ଆଉ ଯେଉଁମାନେ ବି ଜାଣିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଆଣ୍ଡ ଏଠିକାର ସର୍ଭିସ୍ ଆଉ କ୍ୱାଲିଟି, ଫୁଡ଼ର ଯେଉଁ କ୍ୱାଲିଟି, ଆପଣମାନେ ନିଜେ ହିଁ ଜାଣିପାରିବେ।
ସେ ଗୋଟେ ଗୀତ ଥିଲା, ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ, କୁଆଡ଼େ ସାହି ଅରମା ଆସିବେ।
ହଁ।
କହିଦେଲେ ଟିକେ।
ସିଓର, ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ। ମୁଁ ଆଜି ତ ୱାନ୍ ପିସ୍ରେ ଅଛି, ବଟ୍ ଜିନ୍ସ ବାଲି ସାଥିରେ, ସାହି ଅରମାରେ। ବାସ୍ ଏତିକି କହିବି, ସମସ୍ତେ ଆସନ୍ତୁ, ଡେଫିନେଟଲି ଏନ୍ଜୟ କରନ୍ତୁ। ଆଣ୍ଡ ସମସ୍ତଙ୍କୁ କହିବି, ସମସ୍ତେ ନିଜ ଗର୍ଲଫ୍ରେଣ୍ଡକୁ ବି ସାଙ୍ଗେ ନେଇକି ଆସନ୍ତୁ, ଏକୁଟିଆ ଆସିବେନି।
ଆଚ୍ଛା, ଗର୍ଲଫ୍ରେଣ୍ଡକୁ ଆଣିଲେ ସ୍ପେଶାଲ ଡିସକାଉଣ୍ଟ ଦେବେ କି ସାହି ଅରମା?
ହଁ, ଅବଭିୟସଲି। ନାଇଁ, ଗର୍ଲଫ୍ରେଣ୍ଡକୁ ଆଣିଲେ ଡିସକାଉଣ୍ଟ ତ ମିଳିବନି, ବଟ୍ ଯଦି ଆପଣ ମୋ ନାଁ ବି କହିପାରିବେ, ଆପଣଙ୍କୁ ସ୍ପେଶାଲ ଡିସକାଉଣ୍ଟ ନିଶ୍ଚୟ ମିଳିବ।
ଆଚ୍ଛା ମିଠି, ଆଜି କ'ଣ କ'ଣ ଖାଇଲେ ସାହି?
ମିଠି ଆଜି ମିଠା ମିଠା ଖାଇଛନ୍ତି, ମାନେ ଯେତେବେଳେ ବି ଆସୁଛନ୍ତି ସବୁ ସୁଇଟ୍ରୁ ହିଁ ଆରମ୍ଭ କରୁଛନ୍ତି। ବର୍ତ୍ତମାନ କିଛି ସ୍ପାଇସିକୁ ଯାଇନି, ମାନେ ମେନ୍ କୋର୍ସ, ମୁଁ ମାନେ ମେନ୍ କୋର୍ସ ଆଡ଼େ ଯାଇନି। ମୋ ସାଙ୍ଗମାନେ ବହୁତ ହସିଲେଣି କି ମୁଁ କ'ଣ କ'ଣ କହୁଛି, ବଟ୍ ଠିକ୍ ଅଛି। ମୁଁ ସ୍ପାଇସି ଆଡ଼କୁ ଯାଇନି ଆଜି, ମିଠା ହିଁ। ମୋ ନାଁ ମିଠି ତ।
ଆଚ୍ଛା ମିଠି, ଆଜି ଧନତେରସ, ଧନତେରସରେ ସୁନା କିଣନ୍ତି କୁଆଡ଼େ ସମସ୍ତେ?
ଝାଡ଼ୁ କିଣିଛି, ସୁନା ତ କାହିଁ ଗିଫ୍ଟ ମିଳିବା କଥା। ମୁଁ ଅନେଇ ବସିଲି ଏତେ ରାତି ପର୍ଯ୍ୟନ୍ତ, ଗିଫ୍ଟ ମିଳିବ କାଳେ ସୁନା ଫୁନା, ତ ଏପର୍ଯ୍ୟନ୍ତ ମିଳିନି, ଦେଖାଯାଉ।
ଆଚ୍ଛା, ଗିଫ୍ଟ କାହାଠୁ ଆଶା ରଖିଥିଲେ, ବୟଫ୍ରେଣ୍ଡ?
ଆଶା ବୟଫ୍ରେଣ୍ଡ, ସବୁ ବୟଫ୍ରେଣ୍ଡ ନାଇଁ, ଘର ଲୋକଙ୍କଠୁ ବେଶୀ ଆଶା ଥାଏ କି ଘର ଲୋକମାନେ ଦେଲେ ଘର ଜିନିଷ ଘରେ ରହିବ।
ଆଚ୍ଛା ମିଠି, କେତେ ସୁନା କିଣିଛନ୍ତି ନିଜ ଇନକମ୍ରେ, ନିଜ ହାର୍ଡୱାର୍କ?
ମିଠି ତ ଆକ୍ଚୁଆଲି ସତ କଥା, ମୁଁ ସୁନା ପ୍ରିୟ ନୁହେଁ। ମୁଁ ଆଗରୁ ବି କହିସାରିଛି, ମୋତେ ଇମିଟେସନ୍ ଲଗେଇବାକୁ ବହୁତ ଭଲ ଲାଗେ, କାହିଁକିନା ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଏ କରିବାକୁ ମିଳେ। ଗୋଲ୍ଡ ଉପରେ କିଛି ମୁଁ କହିପାରିବିନି।
ମିଠି ନିଜେ ତ ସୁନା, ତାଙ୍କୁ ସୁନା କଣ ଦରକାର?
ବାସ୍ ଠିକ୍, ମିଠି ଡାଇମଣ୍ଡ ୟାର, ସୁନା।
ହେଲେ ଡାଇମଣ୍ଡଟା ହେଲେ ଗୋଲ୍ଡଟା ଡାଇମଣ୍ଡ ଭଲ ଇନଭେଷ୍ଟମେଣ୍ଟ ବୋଲି ଲୋକ କୁହନ୍ତି।
ମିଠି ଡାଇମଣ୍ଡ। ନା, ମୁଁ ଯାଇ ଡାଇମଣ୍ଡ, ମିଠି ସବୁବେଳେ ଡାଇମଣ୍ଡ। ମିଠି ଆଉ ଗୋଲ୍ଡ ଆଡ଼କୁ ଯିବନି।
ଆଚ୍ଛା, ଆଉ ଲୋକମାନଙ୍କୁ କ'ଣ କହିବେ?
ଲୋକମାନଙ୍କୁ ଏଇଆ କହିବି, ସମସ୍ତେ ଧନତେରସରେ ଝାଡ଼ୁ କିଣନ୍ତୁ ଯଦି ସୁନା ନ କିଣି ପାରୁଛନ୍ତି। ମୋ ଭଳିଆ କିଛି ଲୋକଙ୍କୁ ତ ଝାଡ଼ୁ ଫାଡ଼ୁ କିଣିଦିଅନ୍ତୁ, କାମ ଚଳିଯିବ। ଆଣ୍ଡ ମୁଁ ଭାବିକି ସବୁଦିନ ଅକେଜନ୍, ମାନେ କି ମୋର ସେମିତି ନଥାଏ ଧନତେରସରେ ହିଁ ସୁନା କିଣିବା। ମାନେ ମୋର କେଉଁ ବି ଦିନ ମୋର ଯଦି ଇଚ୍ଛା ହୁଏ, ହଁ ଚାଲ ଆଜି ଗୋଲ୍ଡ କିଣିବା କି ଆଜି କିଛି ଘର ପାଇଁ କିଣିବା, ତ ସେମିତି କିଛି ମୁଁ ଭାବେ କିଛି ଅକେଜନ୍ ନଥାଏ ମୋ ପାଇଁ।
Okay, thank you.
Thank you.